ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଆଜି ଆମେ ଜାଣିବା ଆତ୍ମଜୀବନୀ ଉପରେ। ଆମେ ଜାଣିବା ଆତ୍ମଜୀବନୀ କେଉଁ କବିମାନଙ୍କର ଆତ୍ମଜୀବନୀର ନାମ କ'ଣ, କେବେ ପ୍ରକାଶିତ ହୋଇଥିଲା। ତାହେଲେ ଆମେ ସେ ବିଷୟବସ୍ତୁ ଜାଣିବା, ଯାହାକି MA ଏବଂ BA ପିଲାମାନେ ଉପକୃତ ହୋଇପାରିବେ। ଏହି ସ୍ଥାନରେ ଆଜି ଯଦି ଦେଖିବା ଆମେ MA କିମ୍ବା BA ପିଲାମାନେ ଉପକୃତ ହୋଇପାରିବେ। ଯଦି ଡେରି ନକରି ଆମେ ଯେଉଁଠିକି ଆରମ୍ଭ କରିବା, ଯେଉଁଟା ପ୍ରଥମ ପ୍ରଶ୍ନ ହେଲା, ଦେଖନ୍ତୁ, ଯେଉଁଟା ଏକ ହେଲା, ଯେଉଁଟା କହିପାରିବା ଦଶୁ ବିହାରୀ ନାୟକ, ତାଙ୍କର ଆତ୍ମଜୀବନୀ ହେଲା ଆତ୍ମକାହାଣୀ, ଯେଉଁଟାକି 1938ରେ ପ୍ରକାଶିତ ହୋଇଥିଲା। 2 ନମ୍ବର ହେଲା ଗୋପାଳ ଚନ୍ଦ୍ର ପ୍ରହ୍ଲାଦ, ଯାହାକି ଆତ୍ମଚରିତ୍ର, ଯାହାକି 1940ରେ ପ୍ରକାଶିତ ହୋଇଥିଲା। 3 ନମ୍ବର ହେଲା ହରେକୃଷ୍ଣ ମହାତୁଆ, ଯାହାକି ସାଧନାର ପଥେ 1949ରେ ପ୍ରକାଶିତ ହୋଇଥିଲା। 4 ନମ୍ବର ହେଲା ପବିତ୍ର ମୋହନ ପ୍ରଧାନ, ଯାହାକି ମୁକ୍ତିପଥେ ସୈନିକ, 1949ରେ ପ୍ରକାଶିତ ହୋଇଥିଲା। ତାହେଲେ 5 ନମ୍ବର ହେଲା ବୈଷ୍ଣବ ପାଣି, ଯାହାକି ପାଣି କବିଙ୍କ ଆତ୍ମକାହାଣୀ, ଯେଉଁଟାକି 1955ରେ ପ୍ରକାଶିତ ହୋଇଥିଲା। ତାପରେ 6 ହେଲା ଗୋଦାବରୀଶ ମିଶ୍ର, ଯାହାକି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନ, ଯେଉଁଟାକି 1958ରେ ପ୍ରକାଶିତ ହୋଇଥିଲା। ତାପରେ 7 ହେଲା ଶ୍ରୀବତ୍ସ ପଣ୍ଡା, ତାଙ୍କର ଯେଉଁ ଆତ୍ମ କାହାଣୀ ହେଲା, ଯେଉଁଟାକି ଆତ୍ମଚରିତ, ଯାହାକି 1959ରେ ଯାଇ ପ୍ରକାଶିତ ହୋଇଥିଲା। ତାପରେ 8 ନମ୍ବର ହେଲା ବୈରାଗୀ ଚରଣ ମିଶ୍ରଙ୍କର ସ୍ୱଭାବ ନିୟତ ଜୀବନ ଯୁଦ୍ଧ, ଯେଉଁଟାକି 1960ରେ ଯାହାକି ପ୍ରକାଶିତ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ଦେଖିବା। ପରବର୍ତ୍ତୀ ହେଲା 9, ଯେଉଁଟା ପରବର୍ତ୍ତୀ ଦେଇଛି। ପରବର୍ତ୍ତୀ ହେଲା ଯେଉଁ ନୀଳକଣ୍ଠ ଦାସଙ୍କ ଆତ୍ମଜୀବନୀ 1963 ମସିହାରେ ପ୍ରକାଶିତ ହୋଇଥିଲା। 10 ହେଲା ମାୟାଧର ମାନସିଂଙ୍କର ଯେଉଁଟା ଅଛି ଶିକ୍ଷାବିଦର ଗାଥା, ଯେଉଁଟାକି 1965ରେ ପ୍ରକାଶିତ ହୋଇଥିଲା। 11 ହେଲା ଭରତ ଚନ୍ଦ୍ର ନାୟକ, ମୋର ପୂର୍ବ ସ୍ମୃତିକଥା, ଯାହାକି 1967 ପ୍ରକାଶିତ ହୋଇଥିଲା। ତାପରେ 12 ହେଲା ଲକ୍ଷ୍ମୀ ନାରାୟଣ ସାହୁ, ମୋ ବାରବୁଳା ଜୀବନ, 1967ରେ ପ୍ରକାଶିତ ହୋଇଥିଲା। ତାପରେ 13 ହେଲା ଉପେନ୍ଦ୍ର ତ୍ରିପାଠୀ ବା ଗୋଟିଏ କଲମ ଟୋପାଏ କାଲି, 1967ରେ ପ୍ରକାଶିତ ହୋଇଥିଲା। ତାପରେ 14 ହେଲା ଡକ୍ଟର କୁଞ୍ଜବିହାରୀ ଦାସ, ମୋ କାହାଣୀ, ଯାହାକି 1967ରେ ପ୍ରକାଶିତ ହୋଇଥିଲା। ତାପରେ 15 ହେଲା ଅନନ୍ତ ପ୍ରସାଦ ପଣ୍ଡା, ମୋ ଜୀବନ ସ୍ମୃତି, ଯେଉଁଟାକି 1968ରେ ପ୍ରକାଶିତ ହୋଇଥିଲା। ତାପରେ ଅଛି 16 ରାମକୃଷ୍ଣ ନନ୍ଦ, ମୋ ଜୀବନ ତରଙ୍ଗ, 1969ରେ ପ୍ରକାଶିତ ହୋଇଥିଲା। ତାପରେ 17 ହେଲା ଚିନ୍ତାମଣି ମହାନ୍ତିଙ୍କ ଜୀବନ ପଞ୍ଜିକା, ଯେଉଁଟାକି 1970ରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଦେଖିବା ପରବର୍ତ୍ତୀ, ଯେଉଁଟାକି ଦେଇଛି 18 ହେଲା ବା ୟାକୁ ଆମେ 17 ଯେଉଁଟାକି ଆରମ୍ଭ କରିବା। 17 ବା 17 ହେଲା ଚିନ୍ତାମଣି ମହାନ୍ତିଙ୍କ ଜୀବନ ପଞ୍ଜିକାର, ଯାହାକି 1970ରେ ପ୍ରକାଶିତ ହୋଇଥିଲା। 18 ହେଲା କାଲିନ୍ଦୀ ଚରଣ ପାଣିଗ୍ରାହୀଙ୍କ ଅଙ୍ଗେ ଯାହା ନିଭାଇଛି, 1973ରେ ପ୍ରକାଶିତ ହୋଇଥିଲା। ତାପରେ 19 ହେଲା କାଳିଚରଣ ପଟ୍ଟନାୟକଙ୍କର ଅଛି କୁମ୍ଭାର ଚକ, ଯାହାକୁ 1975ରେ ପ୍ରକାଶିତ ହୋଇଥିଲା। ତାପରେ ଯେଉଁଟାକି ଆମେ ଦେଖିବା, ଯେଉଁଟା ଦେଇଛି 20, ଯେଉଁଟାକି 20ରେ ଦେଇଛି, ଯେଉଁଟା ଅଛି ବିନୋଦ କାନୁଗୋଙ୍କ ଯେଉଁଟା ଥିଲା ଋଣ ପରିଶୋଧ 1983 ମସିହାରେ ଓ ପାଠ ପଛେ ପଛେ ଅପାଠୁଆ ଥିଲା ସେଇଟା। ତାପରେ 21 ହେଲା ଉଦୟନାଥ ଷଡ଼ଙ୍ଗୀ, ଗାନ୍ଧୀ ମହାରାଜଙ୍କ ଶିଷ୍ୟ, 1984ରେ ପ୍ରକାଶିତ ହୋଇଥିଲା। ତାପରେ 22 ହେଲା ଚିତ୍ତରଞ୍ଜନ ଦାସଙ୍କ ମିତ୍ରସ୍ୟ ଚକ୍ଷୁଷା, 1984ରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଦେଖିବା ପରବର୍ତ୍ତୀ। ତାପରେ ପରବର୍ତ୍ତୀ ଯେଉଁଟା ଅଛି 23 ଆମେ ଦେଖିବା ବୈକୁଣ୍ଠନାଥ ମହାନ୍ତି, ଶ୍ରୁତିର ସୌରଭୀ, 1985ରେ ପ୍ରକାଶିତ ହେଲା। 24 ହେଲା ନୀଳମଣି ରାଉତରାୟଙ୍କ ଶ୍ରୁତି ଓ ଅନୁଭୂତି, ଯେଉଁଟାକି 1986ରେ ପ୍ରକାଶିତ ହୋଇଥିଲା। ତାପରେ 25 ହେଲା ସୁରେନ୍ଦ୍ର ମହାନ୍ତିଙ୍କ ପଥ ଓ ପୃଥିବୀ, 1986ରେ ପ୍ରକାଶିତ ହୋଇଥିଲା। ତାପରେ 26 ହେଲା ରାଧାନାଥ ରଥଙ୍କ ମୋ ସ୍ୱପ୍ନ ମୋ ଜୀବନ, 1989ରେ ପ୍ରକାଶିତ ହୋଇଥିଲା। ତାପରେ 27 ହେଲା ଜଷ୍ଟିସ୍ ରାୟକିଶୋର ଦାସଙ୍କର ଅନେକ ଦିନର ଅନେକ କଥା, ଯାହାକି 1990 ମସିହାରେ ପ୍ରକାଶିତ ହୋଇଥିଲା। ତାପରେ 28 ହେଲା ଗୋପୀନାଥ ମହାନ୍ତିଙ୍କ ଯେଉଁଟାକି ସ୍ରୋତସ୍ୱିନୀ ଥିଲା, ଯାହାକି 1992ରେ ପ୍ରକାଶିତ ହୋଇଥିଲା। ତାପରେ 29 ହେଲା ଭୁବନେଶ୍ୱର ବେହେରାଙ୍କର ଗାଁ ଡାକ, 1993ରେ ପ୍ରକାଶିତ ହୋଇଥିଲା। ତାପରେ ଯେଉଁଟା ଅଛି 30, ଗୋପାଳ ଛୋଟରାୟଙ୍କର ପଥିକ, ଯାହାକି 1995ରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ଯେଉଁଟାକି ଦେଖିବା, ପରବର୍ତ୍ତୀ ଯେଉଁଟା ଦେଇଛି, ଯେଉଁଟା 31 ହେଲା, ଯେଉଁଟା ରମା ଦେବୀ ଜୀବନ ପଥୀ, 1996ରେ ପ୍ରକାଶିତ ହୋଇଥିଲା। 32 ହେଲା ବାଙ୍କ ବିହାରୀ ଦାସଙ୍କ ସଂଗ୍ରାମର ଶେଷ ନାହିଁ, 1998ରେ ପ୍ରକାଶିତ ହୋଇଥିଲା। 33 ହେଲା ସଚି ରାଉତରାୟଙ୍କ ଯେଉଁଟାକି ଉତ୍ତର କକ୍ଷ, ଯେଉଁଟାକି 1998ରେ ଯାଇ ପ୍ରକାଶିତ ହୋଇଥିଲା। ତାପରେ 34 ହେଲା ବୈକୁଣ୍ଠନାଥ ରଥଙ୍କ ଗବାକ୍ଷ, ଯେଉଁଟାକି 1999ରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଦେଖିବା 35 ନମ୍ବର, ଯେଉଁଟା 35 ନମ୍ବର ହେଲା ମନୋରଞ୍ଜନ ଦାସଙ୍କ ଶ୍ରୁତି ସଂଳାପ, 1999ରେ ପ୍ରକାଶିତ ହୋଇଥିଲା। ତାପରେ 36 ହେଲା ଫତୁରାନନ୍ଦଙ୍କ ଯେଉଁଟାକି ମୋର ଫୁଟା ଡଙ୍ଗାର କାହାଣୀ, 2000ରେ ପ୍ରକାଶିତ ହୋଇଥିଲା। ତାପରେ 37 ହେଲା କାଳୀପ୍ରସାଦ ମିଶ୍ରଙ୍କ ଆତ୍ମକଥା, ଯେଉଁଟାକି 2001ରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ପରବର୍ତ୍ତୀ ଦେଖିବା, ଯେଉଁଟା ଦେଇଛି, ଯେଉଁଟା ହେଲା କାଳୀପ୍ରସାଦ ମିଶ୍ରଙ୍କ ଆତ୍ମକଥା 2001। 38 ହେଲା ଗିରିଜାଭୂଷଣ ପଟ୍ଟନାୟକଙ୍କର ଜୀବନ ବାଟେ ଘାଟେ 2001ରେ। 39 ହେଲା ହୃଦାନନ୍ଦ ରାୟ ଜଣେ ଅନୁଭବୀ ଅନୁଭବରେ, ଯେଉଁଟାକି 2005ରେ ପ୍ରକାଶିତ ହେଲା। ତାପରେ 40 ନମ୍ବର ହେଲା ପଠାଣି ପଟ୍ଟନାୟକଙ୍କର ଜୀବନର ଚଳାପଥେ, 2008ରେ ପ୍ରକାଶିତ ହୋଇଥିଲା। ତାପରେ ଆମେ 41 ନମ୍ବର ଦେଖିବା। 41 ନମ୍ବର ଦେଖନ୍ତୁ, ନିତ୍ୟାନନ୍ଦ ଶତପଥୀ ପ୍ରେମ ପ୍ରତାରଣା 2009, ପ୍ରେମ ଓ ବା ପରିତାପ 2010, ଶୈବରୁ ଅବସର 2013ରେ, ଯେଉଁଟାକି ଆତ୍ମଜୀବନୀ ତାଙ୍କର ଥିଲା। ତାପରେ ଆମେ ଦେଖିବା 42 ଯେଉଁଟା ଅଛି। 42 ହେଲା କବି ଜୟନ୍ତ ମହାପାତ୍ରଙ୍କ ପାହିନୀ ରାତି 2013। 43 ହେଲା ସତ୍ୟନାରାୟଣ ରାୟଗୁରୁ ମୋ ଜୀବନ ସଂଗ୍ରାମ। ତାପରେ 44 ହେଲା ମନମୋହନ ଚୌଧୁରୀଙ୍କ କସ୍ତୁରୀ ମୃଗସମ। ତାପରେ 45 ହେଲା ରବି ସିଂଙ୍କ ନିସଙ୍ଗ ପଦାତିକ। ତାପରେ 46 ଯେଉଁଟା ଅଛି, ଆମେ କହିପାରିବା 46 ହେଉଛି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ମୋ ସମୟର ଓଡ଼ିଶା, 1978ରେ ପ୍ରକାଶିତ ହୋଇଥିଲା ବୋଲି ଆମେ କହିପାରିବା। ତାପରେ ଦେଇଛି ଯେଉଁଟାକି 47 ହେଲା ଶ୍ରୀରାମଚନ୍ଦ୍ର ଦାସଙ୍କ ଅକୁହା କାହାଣୀ। ତାପରେ 48 ହେଲା ଜାନକୀ ବଲ୍ଲଭ ମହାନ୍ତିଙ୍କ ଏକାକୀ ପଥିକ। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଯିବ, ଯେଉଁଟାକି ପରବର୍ତ୍ତୀ ଯେଉଁଟାକି 48 ଆମେ ଯେଉଁଟାକି ଆଲୋଚନା କରିବା। 48 ହେଲା ଜାନକୀ ବଲ୍ଲଭ ମହାନ୍ତିଙ୍କ ଏକାକୀ ପଥିକ। 49 ହେଲା ଯେଉଁଟାକି ଆମେ କହିପାରିବା କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ସ୍ମୃତିରେଖ। ତାପରେ 50 ହେଲା ଦୀନନାଥ ପାଠୀଙ୍କ ଦିଗପହଣ୍ଡିର ଡ୍ରଇଂ ମାଷ୍ଟରୀ। ତାପରେ 51 ଯେଉଁଟା ହେଲା ମନୋଜ ଦାସଙ୍କ ସମୁଦ୍ର କୂଳର ଏକ ଗ୍ରାମ। ତାପରେ 52 ହେଲା ଗଣେଶ୍ୱର ମିଶ୍ରଙ୍କ ନିଜ ଠିକଣା। ତାପରେ 53 ଯେଉଁଟା ଦେଇଛି ବାରିଷ୍ଟ ଗୋବିନ୍ଦ ଦାସଙ୍କ ସାନ ଗୋଟିଏ ଜୀବନ। ତାପରେ 54 ଯେଉଁଟା ଦେଇଛି ଶେଷ କହିପାରିବା ଆମେ ଅନ୍ନପୂର୍ଣ୍ଣା ମହାରଣାଙ୍କ ଅମୃତ ଅନୁଭବ, ଯେଉଁଟାକି 54 ହେଲା ଅନ୍ନପୂର୍ଣ୍ଣା ମହାରଣାଙ୍କ ଅମୃତ ଅନୁଭବ ଯେଉଁଟା ଥିଲା। ତାପରେ ଯେଉଁଟା ଅଛି ଆମେ ପରବର୍ତ୍ତୀ ଯେଉଁଟାକି ଆମେ ଦେଖିବା, ପରବର୍ତ୍ତୀ ଯେଉଁଟାକି ଦେଇଛି ଆମେ ଯାହାକି ଆଲୋଚନା କରିପାରିବା, ଯେଉଁ ବିଷୟବସ୍ତୁ ଉପରେ ଦେଇଛି।
55 ହେଲା ଆମର ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ମୋ ଜୀବନ ଅନ୍ୟ ଏକ ଉପନ୍ୟାସ। 56 ହେଲା ବୈଷ୍ଣବ ଚରଣ ସାମଲଙ୍କ ଜଣେ ବଣା ବାଟୋଇର କାହାଣୀ। ତାପରେ ଯେଉଁଟାକି ଆମେ ଆଲୋଚନା କରିପାରିବା, 57 ହେଲା ବିଭୁଦତ୍ତ ମିଶ୍ରଙ୍କ ମୁଁ ବିଭୁଦତ୍ତ କହୁଛି। ତାପରେ 58 ହେଲା ବନମାଳୀ ବ୍ରହ୍ମଚାରୀଙ୍କ ଜଣେ ଶିକ୍ଷକ ନିଜ କଥା। ତାପରେ ଯେଉଁଟା ଅଛି ଆମେ 59 ହେଲା ନନ୍ଦକିଶୋର ଦାସଙ୍କ ମୋ ଜୀବନ ଜଞ୍ଜାଳ କାହାଣୀ। ତାପରେ 60 ହେଲା ସର୍ଦ୍ଦାକର ସୁପକାରକ ମଧ୍ୟମ ପୁରୁଷ ଓ ଅସ୍ତରାଗ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା 61। 61 ଯେଉଁଟା ହେଲା ଆମର ରାୟକିଶୋର ଦାସଙ୍କ ଅନେକ ଦିନର ଅନେକ କଥା। 62 ହେଲା ମନ୍ମଥ ଦାସଙ୍କ ଜୀବନ ପଥ ପ୍ରାନ୍ତେ ଦିଗନ୍ତର ଦୃଶ୍ୟ। ତାପରେ 63 ହେଲା ବୈଦ୍ୟନାଥ ମିଶ୍ରଙ୍କର ସ୍ମୃତିତୀର୍ଥ। ତାପରେ 64 ହେଲା କାର୍ତ୍ତିକ ଘୋଷଙ୍କର ମୋର ନଟ ଜୀବନ। 65 ଯେଉଁଟାକି ହେଲା ସୁରେନ୍ଦ୍ରନାଥ ତ୍ରିବେଦୀଙ୍କର ମୋ ଜୀବନ ସଂଗ୍ରାମ। 67 ହେଲା ଶ୍ୟାମସୁନ୍ଦର ମହାପାତ୍ରଙ୍କର କିଛି କଥା କିଛି ଗାଥା। ତାପରେ 67 ହେଲା ନୀଳମଣି ସେନାପତିଙ୍କ ମୋ ଜୀବନ କାହାଣୀ ହେଲା। ତାପରେ 68 ହେଲା ଗଣନାଥ ଦାସଙ୍କ ସେ କାଳର ଏ କାଳ। ତାପରେ ଆମେ ଯେଉଁଟାକି ଦେଖିବା ଯାହାକି ଦେଇଛି, ତ ନୀଳମଣି ସେନାପତିଙ୍କ ମୋ କାହାଣୀ ଗଲା। ତାପରେ ଦେଇଛି ଗଣନାଥ ଦାସଙ୍କ ସେ କାଳ ଏ କାଳ। 69 ହେଲା ଗଙ୍ଗାଧର ମହାପାତ୍ରଙ୍କ ମୋ ଜୀବନ ସ୍ମୃତି। ତାପରେ 70 ହେଲା ବିଦ୍ୟାଧର ମିଶ୍ରଙ୍କ ଜୀବନ ଗଙ୍ଗୋତ୍ରୀ, ବିଂଶ ଶତାବ୍ଦୀର ଓଡ଼ିଶା ମୋର ଅନୁଭୂତି। 71 ହେଲା ଶ୍ୟାମସୁନ୍ଦର ମିଶ୍ରଙ୍କ ଜୀବନ ଜୁଆର ଭଟ୍ଟା। 72 ହେଲା କୃଷ୍ଣଚନ୍ଦ୍ର କରଙ୍କ ହଜିଲା ଦିନର ସ୍ମୃତି। 73 ହେଲା ବୀଣାପାଣି ମହାନ୍ତିଙ୍କ ଆଗାମୀ ଶତାବ୍ଦୀ। ତାପରେ 74 ହେଲା ପୀତାମ୍ବର ପ୍ରଧାନଙ୍କ ଘାସ ଫୁଲର ନିଜ କଥା। ତାପରେ ଅଛି 75 ହେଲା ବେଣୀମାଧବ ପାଢ଼ୀଙ୍କର ସ୍ମୃତି 80 ବର୍ଷର। ତାପରେ ଆମେ ଯେଉଁଟାକି ଦେଖିବା 76। 76 ଅଛି ବସନ୍ତ କୁମାର ଶତପଥୀଙ୍କ ମନେ ପଡ଼େ। 77 ହେଲା କୃଷ୍ଣଚରଣ ବେହେରାଙ୍କର ଆଖିର ଦେଖା ପ୍ରାଣର କଥା। 78 ହେଲା ସାତକୋଡ଼ି ହୋତାଙ୍କ ଦୀର୍ଘ ରୋମାଞ୍ଚକର ଯାତ୍ରା। 79 ହେଲା ପ୍ରଫୁଲ୍ଲ କୁମାର ରଥଙ୍କ ମୋ ଖେଳଘର। ତାପରେ ଯେଉଁଟା ଅଛି ଆମର ଯେଉଁଠି 80 ହେଲା ଯାଇ ରତ୍ନାକର ଚଇନି ଜୀବନ କମାରଶାଳ। ତାପରେ 81 ହେଲା ପ୍ରତିଭା ରାୟଙ୍କ ପଦ୍ମପତ୍ରରେ ଜୀବନ। ତାପରେ 82 ହେଲା ଶୁଭେନ୍ଦୁ ମୋହନ ଶ୍ରୀ ଚନ୍ଦନ ଶ୍ରୀ ମୁଁ ମୋ ମାତୃଭାଷା ମୋ ଜୀବନ। ତାପରେ 83 ହେଲା କବିତା ବାରିଙ୍କ ଜୀବନ କଥା। ତାପରେ ଆମେ ଦେଖିବା ପରବର୍ତ୍ତୀ ଯେଉଁଟା ପରବର୍ତ୍ତୀ ବିଷୟବସ୍ତୁ ଦେଇଛି କବିତା ବାରିଙ୍କ ଜୀବନ କଥା ହେଲା। 84 ହେଲା ଡକ୍ଟର ବାଉରୀକର ବନ୍ଧୁଙ୍କର ହେଲା ସମୟ ବାଲିବନ୍ତରେ ମୁଁ। 85 ହେଲା ପଠାଣି ପଟ୍ଟନାୟକଙ୍କର ଜୀବନ ଚଳାପଥେ 2008। 86 ହେଲା ଦେବୀପ୍ରସନ୍ନ ପଟ୍ଟନାୟକଙ୍କର ଅଛି ଅନେକ ଜୀବନ। ତାପରେ 87 ହେଲା ସଙ୍ଗମିଶ୍ରା ମିଶ୍ରଙ୍କର ସଜିଚାର ସହସ୍ୟର ଧାରା। ତାପରେ ଆମେ ପରବର୍ତ୍ତୀ ଯେଉଁଟା ଦେଖିବା ଯେଉଁଟା ଦେଇଛି 88। 88 ହେଲା ରବୀନ୍ଦ୍ର କୁମାର ପ୍ରହ୍ଲାଦ ଉଜାଣି ସୁଅର ଢେଉ। 89 ହେଲା ଅନାଦି ସାହୁଙ୍କର ଗୋଲା ଗାଁରୁ ଗୋଳ ଗମ୍ବୁଜ 2009। 90 ହେଲା ମାଧବ ଚନ୍ଦ୍ର ଶତପଥୀଙ୍କର ଅଛି ଉଜାଣି ସାମଲ। ତାପରେ 92 ହେଲା ନିରଞ୍ଜନ ପାଣିଙ୍କ ଅଛି ନୀଳ ଲୋହିତର ଆତ୍ମଲିପି ଅଛି। ତାପରେ 93 ହେଲା ପଞ୍ଚାନନ ମହାପାତ୍ରଙ୍କ ଯାତ୍ରୀ ହେଲା। ତାପରେ 94 ହେଲା ବିଭୂତି ପଟ୍ଟନାୟକଙ୍କର ଜୀବନ ପାତ୍ର ମୋ ଭରିଛି କେତେ ମତେ। ତାପରେ 95 ହେଲା କିଶୋରୀ ଚରଣ ଦାସଙ୍କ ସମୟ ନାହିଁ। ତାପରେ ଯେଉଁଟାକି ଦେଖିବା ପରବର୍ତ୍ତୀ ଯେଉଁଟାକି ସମୟ, ଯାହାକି ଆମେ କହିବା ଯେ 94 ବିଭୂତି ପଟ୍ଟନାୟକଙ୍କର ଜୀବନ ପାତ୍ର ମୋ ଭରିଛି ବା ଯେଉଁଟା ଅଛି ବିଭୂତି ପଟ୍ଟନାୟକଙ୍କର ଜୀବନ ମାତ୍ରେ ମୋ ଭରିଛି କେତେ ମତେ।
ତାପରେ 95 ହେଲା କିଶୋରୀ ଚରଣ ଦାସଙ୍କ ସମୟ ନାହିଁ। ତାପରେ 96 ହେଲା ଶରତଚନ୍ଦ୍ର ପ୍ରଧାନଙ୍କ ଅଛି ସାହିତ୍ୟର ସେବାୟତ। 97 ଯେଉଁଟାକି କହିପାରିବା ଆମେ ବିପିନ ବିହାରୀ ମିଶ୍ରଙ୍କର ଜୀବନର ରଙ୍ଗଖାତା। ତାପରେ 98 ହେଲା ନୃସିଂହ ଚରଣ ପଣ୍ଡାଙ୍କ ପାଷାଣ ଭେଦୀରେ ଗଳ୍ପର କାହାଣୀ। ତାପରେ ଯେଉଁଟାକି 99 ହେଲା ବାଞ୍ଛାନିଧି ପଟ୍ଟନାୟକଙ୍କର ମୋ କଥା। ତାପରେ ଆମେ କହିପାରିବା ଯେ ଯେଉଁଟା ପ୍ରତିଭା ଶତପଥୀଙ୍କର ଶୈଶବରୁ ସଂସାର ଯେଉଁଟା ଦେଇଛି। ତାପରେ ଯେଉଁଟାକି ଶେଷ ଆମେ କହିପାରିବା ଯାହାକି ସାମ୍ବାଦିକ ହୃଦୟନାଥ ଦାସଙ୍କ ଯେଉଁ ଆତ୍ମଜୀବନୀ ଅଛି ଉଠା ପଖା ଜୀବନ, ଯାହାକି 2018ରେ ପ୍ରକାଶିତ ହୋଇଥିଲା। ଏ ଥିଲା ସମ୍ପୂର୍ଣ୍ଣ ବିଷୟରେ ଆମେ ଆତ୍ମଜୀବନୀ ଉପରେ ଜାଣିଲା, ଯାହାକି ଆତ୍ମଜୀବନୀର କେଉଁ କବିମାନଙ୍କର ଆତ୍ମଜୀବନୀ କେଉଁଟା ଏବଂ କେବେ ପ୍ରକାଶିତ ହୋଇଥିଲା, ସେଇ ବିଷୟବସ୍ତୁ ଉପରେ ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିଲା। ଏ ଥିଲା ଆଜିର ବିଷୟବସ୍ତୁ ପାଇଁ। ଧନ୍ୟବାଦ।